ଅଡୁଆରେ ପଡ଼ିଛନ୍ତି ଅଭିନେତ୍ରୀ ରିୟା ଓ ସ୍ୱାମୀ ସୁନୀଲ। ଖୁବ୍ ଜଲ୍ଦି ହାତରେ ପଡ଼ିପାରେ ହାତକଡ଼ି, ନିଆଯାଇପାରେ କଠୋର କାର୍ଯ୍ୟାନୁଷ୍ଠାନ। କାରଣ ଓଡ଼ିଆ ସିନେ ଅଭିନେତ୍ରୀ ରିୟା ଦେଙ୍କ ଘରୋଇ ସହାୟିକାଙ୍କ ବୟାନ ଏବେ ସୁନ୍ଦରୀ ଅଭିନେତ୍ରୀ ଦେଉଥିବା ନିର୍ଯାତନାର ଗୁମର କଥା ଖୋଲି ଦେଇଛି। ଘରେ କାମ କରୁଥିବା ଯୁବତୀଙ୍କୁ ରିୟା ଓ ତାଙ୍କ ସ୍ୱାମୀ ମଦ୍ୟପାନ କରି ଏମିତି ଲହୁଲୁହାଣ କରି ମାଡ଼ ମାରିଛନ୍ତି, ସହଜରେ ଚାଲିବା ବି ଯୁବତୀଙ୍କ ପାଖେ ସକ୍ଷମ ହୋଇପାରୁନି। ଗୋଡ଼ ଫୁଲିବା ସହ ଚାଲିପାରୁନାହାନ୍ତି ଘରୋଇ ସହାୟିକା ବର୍ଷା ବେହେରା। ନିଜ ଜୀବନକୁ ପାଣି ଛଡ଼ାଇ ବର୍ଷା ଦେଉଥିବା ନିର୍ଯାତନାର ଗୋଟି ଗୋଟି କରି ବଖାଣିଛନ୍ତି ଆଉ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି। ବର୍ଷାଙ୍କୁ ରିୟା ଦେଢ଼ ବର୍ଷ ଧରି କାମ କରାଇବା ପରେ ବି ପାରିଶ୍ରମିକ ଟଙ୍କା ଦେଉନଥିଲେ। ସୁନ୍ଦରୀ ରିୟା ଓ ତାଙ୍କ ସ୍ୱାମୀ ମିଶି ମାଡ଼ ମାରୁଥିଲେ ଏବଂ ଗୋଟିଏ ଘରେ ତାଙ୍କୁ ବନ୍ଦୀ କରି ରଖୁଥିଲେ। କାରଣ ଡର ଥିଲା ମୁହଁ ଖୋଲିଲେ ସୁନ୍ଦରୀ ଅଭିନେତ୍ରୀଙ୍କ ଅସଲ ଚିତ୍ର ସାମ୍ନାକୁ ଆସିଯିବ। ଯେଉଁ ଆଧାରରେ ଏବେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଏହାକୁ ନେଇ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ତେବେ ବର୍ତ୍ତମାନ ଭାରତୀୟ ଦଣ୍ଡ ସଂହିତା ଅନୁସାରେ ବର୍ଷା ଓ ତାଙ୍କ ସ୍ୱାମୀଙ୍କୁ ହୋଇପାରେ 7 ବର୍ଷ ଦଣ୍ଡାଦେଶ ସହ ଜୋରିମାନା। କାରଣ ଧାରା 325 ଅନୁଯାୟୀ ଯଦି କେହି ଅନ୍ୟ ଜଣକୁ ଜାଣିଶୁଣି ଗୁରୁତର ଆଘାତ ଦିଅନ୍ତି, ସେହି ବ୍ୟକ୍ତିଙ୍କୁ ଦଣ୍ଡିତ କରାହେବ। ଏପରିକି 7 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ସହ ଜୋରିମାନା ମଧ୍ୟ ହୋଇପାରେ। ଏପରିକି ଧାରା 344 ଅନୁଯାୟୀ ଯଦି କେହି କୌଣସି ବ୍ୟକ୍ତିଙ୍କୁ 10 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ବେଆଇନ ଭାବେ ଅବରୋଧ କରି ରଖେ, ତେବେ ସେହି ବ୍ୟକ୍ତିଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ସହ ଜୋରିମାନା ମଧ୍ୟ ହୋଇପାରେ। ଯେଉଁ ଆଧାରରେ ରିୟା ଓ ତାଙ୍କ ସ୍ୱାମୀଙ୍କୁ ପୋଲିସ ଖୁବ୍ ଜଲ୍ଦି ଗିରଫ କରିପାରେ। ତେବେ କଟକ ମହାନଦୀ ବିହାର ସ୍ଥିତ ରିୟାଙ୍କ ଘରେ କେହି ନଥିବା ସୁଯୋଗ ନେଇ ଘରୋଇ ସହାୟିକା ବର୍ଷା ଭୁବନେଶ୍ୱର ଚାଲି ଆସିଥିଲେ। ବର୍ଷା କଟକରୁ ବସ୍ରେ ଆସି ଚନ୍ଦ୍ରଶେଖରପୁରରେ ରହୁଥିବା ତାଙ୍କର ଜଣେ ପରିଚିତ ଭଉଣୀ ମାଧୁରୀଙ୍କ ଘରକୁ ଯାଇଥିଲେ। ହେଲେ ମାଧୁରୀ ଘରେ ନଥିବାରୁ ବର୍ଷା ରାସ୍ତାରେ କାନ୍ଦୁଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ବର୍ଷାଙ୍କୁ ଈଶାନେଶ୍ୱର ଶିଶୁ ସୁରକ୍ଷା ଟିମ୍କୁ ହସ୍ତାନ୍ତର କରିଥିଲେ। ଆଉ ଯେଉଁଥିପାଇଁ ଶିଶୁ ସୁରକ୍ଷା ଟିମ୍ ସହ ବର୍ଷାଙ୍କୁ ନେଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ତେବେ କଣ କହୁଛନ୍ତି ଘରୋଇ ସହାୟିକା ଜଣକ, ଶୁଣନ୍ତୁ।
ରିୟା କଲା କାନ ଯୋଉ କାନ ଧରିନା ଆଉ ତା ବର ମଦ ପିକେନା ଯୋଉ ବିୟର ଯୋଉ ରିୟା ପିଏ, ସିଗାରେଟ ହିଁ ଟାଣେ ସେ ରିୟା, ତା ବର ହିଁ ମଦ ପିଏ। ସବୁ ଦୁଇଟାକୁ ଦୁଇ ଜଣ ମଦ ପିଅନ୍ତି।
ତାପରେ କଣ କରନ୍ତି?
ଗାଳି କରୁତି ଆଉ ପିଟାମରା କରୁତି।
କାହାକୁ ଫୋନ କରନ୍ତି?
ମୁଁ ପାଇଥିଲି କାଲି ହେଇଦିନ ପରଦିନ ଆଡ଼େ ତାକୁ ଗୋଟେ ପ୍ଲାନିଂ କଲେ ବାହାରକୁ ଯିବାନି ବୁଲାବୁଲି। ତାପରେ ବୁଲାବୁଲି କଲେ କହିଲେ ସାର୍ଟ ଆଉ ଇଏ କରିଦିଏ ଆଉ ଆମେ ଯିବୁ।
ତେବେ ଅଭିଯୋଗ ଅନୁଯାୟୀ ରିୟା ତାଙ୍କୁ ଘର କାମ ସହ ଅନ୍ୟାନ୍ୟ କାମ କରାଉଥିଲେ। ତାଙ୍କୁ 8000 ଟଙ୍କା ସହ ଭରଣ ପୋଷଣ ଦେବା ପାଇଁ ଚୁକ୍ତି କରିଥିଲେ। ହେଲେ କିଛିଦିନ ତଳେ ବର୍ଷା ତାଙ୍କ ପୈତୃକ ଘରକୁ ଯିବାକୁ କହିବାରୁ ରିୟା ବାରଣ କରିଥିଲେ। ଏପରିକି ରିୟା ତାଙ୍କୁ ମାଡ଼ ମାରି ଘରେ ବନ୍ଦ କରିଦେଇଥିଲେ। ତାଙ୍କୁ ଦିନକୁ 20 ଥର ଉଠବସ କରାଉଥିଲେ। ସ୍ୱାମୀ ସୁନୀଲ ତାଙ୍କ ଉପରକୁ ମଦ ପିଇ ବୋତଲ ମଧ୍ୟ ଫୋପାଡୁଥିଲେ। ନିର୍ଯାତନାରେ ବର୍ଷା ଆହତ ହୋଇଥିଲେ ଏବଂ ଯେଉଁଥିପାଇଁ ସେ ଏବେ ନ୍ୟାୟ ଦାବି କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ରିୟା କିମ୍ବା ତାଙ୍କ ସ୍ୱାମୀ ସୁନୀଲଙ୍କର କୌଣସି ବି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ପୂର୍ବରୁ ମଧ୍ୟ ଏପରି ଭାବରେ ବଲିଉଡ କିମ୍ବା ଅଲିଉଡରେ ଘରୋଇ ସହାୟିକାଙ୍କୁ ନିର୍ଯାତନାର ଖବର ସାମ୍ନାକୁ ଆସିଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।